ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କଥାରେ କହିଛନ୍ତି ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ଯେପରି ସେପରି ଆମେ ମଧ୍ୟ ବିଗତ କିଛି ଦିନ ଧରି ବହୁତ ସୁରୁଖୁରୁରେ ଛେଳି ଚାଷ କରି ଆସୁଥିଲୁ। କିନ୍ତୁ ବିଭିନ୍ନ ପ୍ରକାର ବିପରୀତ ପରିସ୍ଥିତିର ମୁକାବିଲା କରି କରି ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ କରି କରି ଏବେ ବି ମଧ୍ୟ ସମସ୍ୟା ରହୁଛି ଆଉ ତା'ର ସମାଧାନ ମଧ୍ୟ ଆମେ କରି କରି ଚାଲୁଛୁ। ଯେହେତୁ ଭଗବାନ ଜନ୍ମ ଦେଇଛନ୍ତି, କୃଷକଟିଏ ମଧ୍ୟ ଯେତେବେଳେ କାମ କରୁଛି, ସେ ମଧ୍ୟ ତା'ର ସମସ୍ୟାରେ ପଡ଼ିଲେ ତା'ର ସମାଧାନର ବାଟ ମଧ୍ୟ ଖୋଜିବାକୁ ମଜବୁରି ହେଉଛି। ତ ତେଣୁକରି କୁହାଯାଇଛି ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ମକା ଅଲରେଡ଼ି ଆମର ଲାଗିଥିଲା, ଆମେ ତାକୁ ହାରଭେଷ୍ଟିଂ କରିଦେଇଛୁ। ବର୍ତ୍ତମାନ ତାକୁ ଯେତେବେଳେ ଏକାଥରେ ଆମେ 10 ଗୁଣ୍ଠ ମକାକୁ ହାରଭେଷ୍ଟ କଲୁ, କ'ଣ କରିବୁ ତା ପାଇଁ ଚିନ୍ତା ଲାଗିଲା। ଏବଂ ତା ସହିତ ଆମେ ବହୁତ ଜିନିଷ ଦେଖିଥିଲୁ, ସାଇଲେଜ୍ କେମିତି ତିଆରି ହୁଏ, ସାଇଲେଜ୍ କେଉଁଠୁ ଆସିବ, କ'ଣ ତାର ମଧ୍ୟ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ଆମେ ନିଜ ଘରେ କମ୍ ପଇସାରେ ନିଜର ଯୁଗାଡ଼ କରି କିପରି ଭାବେ ଆପଣମାନେ ସାଇଲେଜ୍ କରିପାରିବେ, ସେ ବିଷୟରେ ଆଜି ବିସ୍ତୃତ ଭିଡ଼ିଓ ରହିଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଉଛି ଆମର ଚାପ୍ କଟର ମେସିନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମାନୁଆଲ ଚାପ୍ କଟର ମିଳୁଛି। ତାକୁ ଆମେ ମୋଟରାଇଜ୍ କରିଛୁ। ଆର ଭିଡ଼ିଓ ମଧ୍ୟ ବିସ୍ତୃତ ଭାବେ ଅଛି, ଆପଣମାନେ ଦେଖିପାରିବେ। ମୁଁ ଆର ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଆପଣ କେମିତି ଏ ମେସିନ୍ଟା ଆମେ ମୋଟରାଇଜ୍ କରିଛୁ, ତାର ଡିଟେଲ୍ଡ ଭିଡ଼ିଓ ଅଛି, ମିସ୍ତ୍ରୀ କେମିତି ଆମର କାମ କରିଛନ୍ତି ସେଟା ମଧ୍ୟ ଦେଖିପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆମର ସୁଇଟ୍ କର୍ନ। ସୁଇଟ୍ କର୍ନ ଆମର ଲାଗିଥିଲା। ହାରଭେଷ୍ଟିଂ ପରେ ମକା ଗଛକୁ ଆମେ କ'ଣ କରିବୁ, ତ ଚିନ୍ତା କରିକି ବର୍ତ୍ତମାନ ଆମେ ସାଇଲେଜ୍ କରିବା ପାଇଁକା ପ୍ଲାନିଂ କରିଛୁ। ତ ଇଏ ଦେଖନ୍ତୁ, ବର୍ତ୍ତମାନ ଚପିଂ ମଧ୍ୟ ସରିଯାଇଛି ଅଲମୋଷ୍ଟ। ତାପରେ ଆମ ପାଖରେ ସାଇଲେଜ୍ ବ୍ୟାଗ୍ ନଥିଲା କି ଆମ ପାଖରେ ବର୍ତ୍ତମାନ ସାଇଲେଜ୍ ବେଲିଂ ମେସିନ୍ ନାହିଁ। ତେଣୁକରି ଆମେ ଚିନ୍ତା କଲୁ ଆମେ କେମିତି ପ୍ୟାକିଂ କରିବୁ। ଆମ ପାଖରେ ଗୋଟେ ଭର୍ମି କମ୍ପୋଷ୍ଟର ବେଡ୍ ଥିଲା। ତ ଆମେ ଚିନ୍ତା କଲୁ ଏଇ ଭର୍ମି କମ୍ପୋଷ୍ଟ ବେଡ଼୍ର, ଦେଖନ୍ତୁ, ଭେଣ୍ଟିଲେସନ୍ ପାଇଁକା ଜାଲି ଲାଗିଛି, ସେ ଜାଲିକୁ ଆମେ କଭର୍ କରିଦେଇଛୁ ସେଲୋ ଟେପ୍ରେ ଭଲ ଭାବେ, ଯେମିତିକି ଏୟାର ବିଲକୁଲ ବି ପଶିବ ନାହିଁ। ତାପରେ ଆମେ କ'ଣ କରିବା ନା ବର୍ତ୍ତମାନ ପ୍ୟାକିଂ ଷ୍ଟାର୍ଟ କରିବୁ। ଆଗେ ପତଳା 2-3 ସେଣ୍ଟିମିଟର ଲେୟାରର ମକାକୁ ପକାଇ ଦେଇଛୁ। ଅଲରେଡ଼ି ଆମର ଏଇ ଝରାରେ ଗୁଡ଼ ଆଉ ଲୁଣ ପାଣି, ଗୁଡ଼ 1 କେଜି, ଲୁଣ 1 କେଜି, ପାଣି 15 ଲିଟର ଅଲରେଡ଼ି ଆମେ ଆଧରେ ଭରି ଦେଇଛୁ। ତାକୁ ବର୍ତ୍ତମାନ ହାଲକା ହାଲକା ଛିଡ଼କାव କରିକି ୟା ଉପରେ କମ୍ପ୍ରେସନ୍ କରିବୁ ବା କୁଦା ଦଳା କରିବୁ, ଯାହାଫଳରେ କି ମକା ସାଇଲେଜ୍ ଭଲ ଭାବେ ବନିପାରିବ। ଆପଣମାନେ ଭିଡ଼ିଓଟିର ଲାଇନ୍ରେ ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ପୁରା ସାଇଲେଜ୍ ବନିବା ପର୍ଯ୍ୟନ୍ତ, ପ୍ୟାକିଂ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଏହିପରି ଭାବେ ବର୍ତ୍ତମାନ ଦେଖନ୍ତୁ, ଗୁଡ଼କୁ ଆମେ ସ୍ପ୍ରେ କରୁଛୁ। ଯେହେତୁ ଆମର ମକା ପୁରୁଣା ହେଇଯାଇଥିଲା ଆଉ ମକାରେ ମଏଶ୍ଚର ବହୁତ କମ୍ ଅଛି, ତେଣୁକରି ଆମେ ପାଖାପାଖି ଏ ଟୋଟାଲ ବେଡ଼୍କୁ ଫୁଲ୍ କରିବା ପାଇଁ ଏଇଭଳିଆ ଚାରିଟା ଡ୍ରମ୍, ମାନେ 50ରୁ 60 ଲିଟର ପାଣି ଆମେ ଆଧରେ ସ୍ପ୍ରେ କରିବୁ। ଇଏ ପ୍ରଥମ ଲେୟାରରେ ବର୍ତ୍ତମାନ ସ୍ପ୍ରେଇଂ ହେଉଛି। ତାପରେ ଆକୁ କୁଦିଲା ପରେ ଆଉ ଗୋଟେ ଲେୟାର ଆମେ ଦେବୁ। ତାପରେ ପୁଣି ଏମିତି କୁଦା ଦଳା ଚାଲିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କୁଦା ଭଲ ଭାବେ ତାକୁ କମ୍ପ୍ରେସନ୍ ଚାଲିଛି। ଦେଖନ୍ତୁ, ସେପଟେ ଅଲରେଡ଼ି ଆମର ମକା କଟିଂ ମଧ୍ୟ ଚାଲିଛି। ଏପଟେ ଆମର ଦୁଇ ଜଣ ଭଉଣୀ କୁଦୁଛନ୍ତି, ସେପଟେ ଆମର ଜଣେ ଭଉଣୀ ଧରିକି ରଖିଛନ୍ତି, ଏପଟେ ମୁଁ ମଧ୍ୟ ତାଙ୍କୁ ହେଲ୍ପ କରୁଛି। କାହିଁକିନା ଆମର ଏଇଟାକୁ ଆମେ ଯେହେତୁ ସର୍ଫେସ୍ ଉପରେ ରଖିଛୁ, ଚଟାଣ ଉପରେ, କାହିଁକିନା ବାହାରେ ରଖିଲେ ମୂଷାମାନେ ନଷ୍ଟ କରିବାର ସମ୍ଭାବନା ରହୁଛି। ତେଣୁକରି ଆମେ ଆକୁ କ'ଣ କରିଛୁ ନା ଚଟାଣ ଉପରେ ରଖିଛୁ। ତେଣୁକରି ଆମେ ଯେହେତୁ ଯୁଗାଡ଼ କରି କାମ କରୁଛୁ, କିଛିଟା ଭୁଲ ଆମର ରହିଛି। ଆମେ ନେକ୍ସଟ ଟାଇମ୍କୁ ଆକୁ କରେକ୍ସନ୍ କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ କମ୍ପ୍ରେସନ୍ ଚାଲିଛି। ଭଲ ଭାବେ କୁଦି ଦିଅ ତାକୁ। ଯଦି ଆପଣମାନେ ଭଲ ଭାବେ ନ କୁଦିବେ, କାହିଁକିନା ସାଇଲେଜ୍ର ଅର୍ଥ ମୁଁ ଆପଣଙ୍କୁ ବୁଝେଇ ରଖିବି, ଇଏ ହେଉଛି ଆନାରୋବିକ୍ ଫର୍ମେଣ୍ଟେସନ୍, ମାନେ ଅକ୍ସିଜେନର ଅଭାବରେ ଯେଉଁ ଫର୍ମେଣ୍ଟେସନ୍ ପ୍ରକ୍ରିୟାଟା ଚାଲେ ତାକୁ କୁହାଯାଏ ଆନାରୋବିକ୍ ଫର୍ମେଣ୍ଟେସନ୍। ତ ସେ ଆନାରୋବିକ୍ ଫର୍ମେଣ୍ଟେସନ୍କୁ ଆମେ କମ୍ପ୍ଲିଟ୍ କରିବାକୁ ହେଲେ ଆମକୁ ବିଲକୁଲ ବି ଏୟାରର ଆବଶ୍ୟକତା ନାହିଁ ବା ପବନର ଆବଶ୍ୟକତା ନାହିଁ। ତେଣୁକରି ଆମେ ଯଦି ପବନ ରଖିବା, ତାହେଲେ ଫିମ୍ପି ଲାଗିବାର ସମ୍ଭାବନା ରହିଛି ଏବଂ ଆମର ସାଇଲେଜ୍ ପୁରା ବର୍ବାଦ ହେଇଯିବ। ତେଣୁକରି ଆମକୁ ବହୁତ ଜିନିଷକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଭଲ ଭାବେ ତାର କମ୍ପ୍ରେସନ୍ ହେବା ନିହାତି ଜରୁରୀ। ଗୋଟେ ଲେୟାର କମ୍ପ୍ରେସନ୍ ପରେ ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ଲେୟାର ଫିଲିଂ ଚାଲିଛି, କଟିଂ ମଧ୍ୟ ଚାଲିଛି। ଏପଟେ ପ୍ୟାକିଂ ମଧ୍ୟ ପାଇଁକା ଅଲରେଡ଼ି, ଫିଲିଂ ପାଇଁକା ଅଲରେଡ଼ି ଟ୍ରେରେ ଭର୍ତ୍ତି କରିକି ପକାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ। ତ ଗୋଟେ step by step, step by step ଆମେ ଆକୁ ଭରିବୁ। ବର୍ତ୍ତମାନ ପାଖାପାଖି 15% ବ୍ୟାଗ୍ ଫୁଲ୍ ହେଇଯାଇଛି। ଭଲ ଭାବେ ତାକୁ ପ୍ୟାକିଂ କରାଯାଉଛି। ଟିକେ ବି ପବନ ତା ଭିତରେ ଯେମିତି ନ ରହେ। ମଝିରେ ମଝିରେ ତା ଦେହରେ ଏମିତି ଝରାରେ ସ୍ପ୍ରେ କରାଯାଉଛି ଗୁଡ଼ ଆଉ ଲୁଣ ପାଣି, ଯାହାଫଳରେ କି ଫର୍ମେଣ୍ଟେସନ୍ ପ୍ରକ୍ରିୟାଟା ଭଲ ହେବ ଏବଂ ଭଲ କ୍ୱାଲିଟିର ସାଇଲେଜ୍ ବନିପାରିବ। ଯେହେତୁ ଆମ ମକା ସାଇଲେଜ୍ରେ ମଏଶ୍ଚର କଣ୍ଟେଣ୍ଟ ଖୁବ୍ କମ୍ ଅଛି।
ତେଣୁକରି ଆମେ ସାଇଲେଜ୍ ଟିକେ ପାଣି ଅଧିକ ମାତ୍ରାରେ ଦେଉଛୁ। ଆପଣଙ୍କର ସେଇ ହିସାବରେ ଯଦି ଜଳୀୟ ଅଂଶ ମକା ଗଛର ଅଧିକ ଥିବ, ତାହେଲେ ଆପଣ ପାଣି କମ୍ ଦେବେ। ବର୍ତ୍ତମାନ ସାଇଲେଜ୍ ପିଟ୍ ଆମର ପାଖାପାଖି 40ରୁ 45% ଫିଲ୍ଅପ୍ ହେଇଯାଇଛି। ମଉସା ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଆମର ସାଇଲେଜ୍ ବନେଇବା ପ୍ରକ୍ରିୟାଟା ଆରମ୍ଭ ହୋଇଯାଇଛି। ମଉସା ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି ଦେଉଛନ୍ତି। ଆମର ଭଉଣୀମାନେ ତାକୁ ଭଲ କି କୁଦି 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 ତାକୁ ପୁରା କମ୍ପ୍ରେସନ୍ କମ୍ପ୍ଲିଟ୍ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ କାମ ବର୍ତ୍ତମାନ ଆମର ପ୍ରକ୍ରିୟା ଚାଲିଛି। ଦେଖନ୍ତୁ, ଯେତେବେଳେ ବି ଆପଣ ସାଇଲେଜ୍ ବନାଉଛନ୍ତି, ଚେଷ୍ଟା କରିବେ ବହୁତ ଭଲ କାମିକିଆ ଲୋକଙ୍କୁ ରଖିବା ପାଇଁ, ଯିଏକି କାମ କରିକି ଭଲ ଭାବେ କାମଟାକୁ କରିପାରିବେ। ନହେଲେ ସାଇଲେଜ୍ ଆପଣମାନଙ୍କର ଭଲ ଭାବେ ବନିବ ନାହିଁ, ନଷ୍ଟ ହେବାର ସମ୍ଭାବନା ରହିବ। ତେଣୁକରି ତା'ର ଭଲ କି ଖେଳେଇକି ତାକୁ ଭଲ ଭାବେ ଗୋଡ଼ରେ କୁଦିବା ନିହାତି ଆବଶ୍ୟକ ରହିଛି। ଝିଅ, ଆଉ ଗୋଟେ ଝରା ଭରିକି ଆଣ। ଦେଖନ୍ତୁ, ଆମର ଦୁଇ ତିନି ଜଣ ଲୋକ କୁଦିବାରେ ବ୍ୟସ୍ତ, ଜଣେ କାଟିବାରେ ଲାଗିଛନ୍ତି, ଆଉ ଜଣେ ଭଉଣୀ ଆମର ଗୁଡ଼ ଆଉ ଲୁଣ ପାଣି ଭରିକି ଆଣୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଟିକେ ରେଷ୍ଟ ଦେଇଛୁ ମେସିନ୍କୁ। ଯେହେତୁ ମେସିନ୍ଟା ଗରମ ହେଇଯାଇଛି, ଟିକେ ରେଷ୍ଟ ଦେଇଛୁ। ତା ଭିତରେ ଆମର କୁଦା ପ୍ରକ୍ରିୟା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ କମ୍ପ୍ରେସନ୍ ହେଉଛି, ଆପଣମାନଙ୍କୁ ଦେଖେଇବି। ମକାର କ୍ୱାଲିଟି ଦେଖନ୍ତୁ କେତେ ସୁନ୍ଦର ଭାବେ ଏକଦମ ମକା ବି ଆ ଦେହରେ ଆମର ଅଳ୍ପ ଅଳ୍ପ ମାତ୍ରାରେ ମକା ମଧ୍ୟ ଅଛି। ତ ଯାହାଫଳରେ କି ସାଇଲେଜ୍ର କ୍ୱାଲିଟି ଭଲ ହେବ ଏବଂ ଛେଳିଙ୍କୁ ଖାଇବା ପାଇଁ ମଧ୍ୟ ଉପଯୋଗୀ ହେବ। ତ ସାଇଲେଜ୍ ବିଷୟରେ ଯେତେବେଳେ ଆମେ କହୁ, ସାଇଲେଜ୍ ଗୋଟେ ଏଭଳି ଜିନିଷ, କାହିଁକିନା ଅଲରେଡ଼ି ଏ ବ୍ୟାଗ୍ ଭିତରେ ସେ 15 ଦିନରୁ 21 ଦିନ ଭିତରେ ଫର୍ମେଣ୍ଟେସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯାନ୍ତେ, କମ୍ ସେ କମ୍ ସେ 20 to 30% ferment ହେଇଯାଏ, ଯାହାଫଳରେ ଛେଳିମାନେ ଯେତେବେଳେ ସେମାନେ ଖାଆନ୍ତି, ତାଙ୍କ ଶରୀରରେ ସେଇଟା ଆପଣମାନଙ୍କର ଜଲ୍ଦି ଜଲ୍ଦି ସେଇଟା ପାଚନ କ୍ରିୟାରେ ସାହାଯ୍ୟ ସହାୟକ ହୁଏ। ତେଣୁକରି ସାଇଲେଜ୍ ଆମେ ଯେତେବେଳେ କରୁଛେ, ସାଇଲେଜ୍ ନା କେବଳ ଛେଳିଙ୍କର ପାଚନ କ୍ରିୟା ସହଜ ହେବା ସହିତ ଛେଳିଙ୍କର ଯେଉଁ ନ୍ୟୁଟ୍ରିଏଣ୍ଟ ଆବଜର୍ପସନ୍ ଯେଉଁ ଶରୀରରେ ହୁଏ, ସେଇଟା ମଧ୍ୟ ଭଲ ଭାବେ ହେଇପାରିବ। ତେଣୁକରି ସାଇଲେଜ୍ ଗୋଟେ ଅତି ସୁନ୍ଦର ବିକଳ୍ପ ଗ୍ରୀନ୍ ଫୋଡର ଏବଂ ଡ୍ରାଏ ଫୋଡର। ଯେଉଁ ଏରିଆରେ ଆମର ଗ୍ରୀନ୍ ଫୋଡର ଦେଖିଥିବେ ଆପଣମାନେ, ବର୍ଷା ଦିନେ ବହୁତ ଅଧିକ ଘାସ ହୋଇଯାଏ, ଗାଈ ଛେଳିମାନେ ଆମର ଖାଇପାରନ୍ତିନି। କିନ୍ତୁ ଶୀତ ଦିନେ ଆଉ ଖରାଦିନେ ବହୁତ ମାତ୍ରାରେ ତା'ର ସ୍କାରସିଟି ବା ଅଭାବ ହୁଏ। ତେଣୁକରି ଯଦି ଆମେ ବର୍ଷା ଦିନରୁ ସାଇଲେଜ୍ ଆମେ କରିବାର ଅଭ୍ୟାସଟା ରଖିବା, ତାହେଲେ କ'ଣ ହେବ ନା ଆମର ସେଇଟା ଆମର ଖରାଦିନେ ଆଉ ଶୀତ ଦିନେ କାମରେ ଲାଗିପାରିବ। ବହୁତ ଗୁଡ଼ାଏ ଜାଗାରେ ଆମର ଡାଲି ଜାତୀୟ ଫସଲ ଚାଷ ହେଉନାହିଁ, ତେଣୁକରି ସେମାନେ ଡ୍ରାଏ ଫୋଡର ତାଙ୍କୁ ସୁଲଭ ମୂଲ୍ୟରେ ଠିକ୍ ଭାବରେ ମିଳିପାରୁନାହିଁ। ତେଣୁକରି ସେମାନେ ମଧ୍ୟ ଚାହିଁଲେ ମକା କିମ୍ବା ନେପିୟର ଘାସର ସାଇଲେଜ୍ ଯଦି ବନେଇକି ରଖିବେ, ତାହେଲେ ସେମାନଙ୍କୁ ମଧ୍ୟ ସେଇଟା ଶୁଖିଲା ଦିନେ, ଯେଉଁଦିନେ ଘାସର ଅଭାବ ରହୁଛି କିମ୍ବା ଖାଦ୍ୟର ଅଭାବ ରହୁଛି, ସେଇ ଦିନମାନଙ୍କରେ ମଧ୍ୟ ପଶୁମାନଙ୍କୁ ଖାଇବାକୁ ଦେଇକି ସେମାନେ ତାଙ୍କର ସ୍ୱାସ୍ଥ୍ୟକୁ ଠିକ୍ ଭାବେ ମେଣ୍ଟେନ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସାଇଲେଜ୍ ପିଟ୍ ଅଲମୋଷ୍ଟ 60% ବା 60% ଭରି ହେବାକୁ ବସିଲାଣି। ଆହୁରି ଏଥିରେ ପାଖାପାଖି 1.5 ଟନ୍, ମାନେ 1500 କେଜି ଅଲରେଡ଼ି ଆମର ପଶି ସାରିଛି। ଆମେ ଆଶା କରୁଛୁ 3000 କେଜି ଭଳିଆ ସାଇଲେଜ୍ ଆମେ ଆ ଦେହରେ ଭରିଦେବୁ ବୋଲିକା ଆଜି। ତେଣୁକରି ଦେଖାଯାଉ କ'ଣ ହେଉଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ବର୍ତ୍ତମାନ silage almost 70% packing almost complete ହେଇ ଆସିଲାଣି। କମ୍ପ୍ରେସନ୍ ବହୁତ ଭଲ ଭାବେ ହେଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ କମ୍ପ୍ରେସନ୍ ଚାଲିଛି। ଏଇଟା ସମ୍ଭବ ହେଇପାରୁଛି ଆମର ଲୋକମାନଙ୍କର ମିଳିମିଶିକି କାମ କରିବା ସମୟ। ଦେଖନ୍ତୁ, ସେଠି ଆମର ମା ଭଉଣୀ ଜଣେ ଲୁଣ ଗୁଡ଼ ମିକ୍ସ କରିକି ନେଇକି ଆସୁଛନ୍ତି। ଏଠି ଆମର ଭାଇ ଜଣେ ଘାସ କାଟୁଛନ୍ତି। ଆଉ ମଉସା ଏଠି ପିଟ୍ ଭିତରକୁ ଆମର ମକା ଗଛ ଯେଉଁ କଟା ହେଇଛି ତାକୁ ଲୋଡ଼୍ କରୁଛନ୍ତି। ଆଉ ଆମର ଦୁଇ ଜଣ ଭଉଣୀ ତାକୁ ପ୍ୟାକିଂ କରିବା ପାଇଁକା ଯେଉଁ କୁଦିବା ଦରକାର, ଭଲ ଭାବେ ତାକୁ ମନ ଦେଇକି କୁଦୁଛନ୍ତି। ଦେଖନ୍ତୁ, ଏସବୁ ସମ୍ଭବ ହୋଇପାରିବ ଆପଣମାନେ ଯଦି ଭଲ ଭାବେ ମନ ଦେଇକି କାମ କରିବେ ୱାର୍କର ମାନେ, ତାହେଲେ ସମ୍ଭବ ହୋଇପାରେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସାଇଲେଜ୍ ଆମର ପ୍ୟାକିଂ ଚାଲିଛି। ସେପଟେ କୁଦ, ସେପଟେ କୁଦ, ସେପଟେ କୁଦ। ସାଇଲେଜକୁ ମୁଖ୍ୟତଃ ଆପଣଙ୍କୁ ଜଳ ମାନେ ବର୍ଷା, ଖରା ଏବଂ ମୂଷାଠୁ ଅଟକେଇବାକୁ ପଡ଼ିବ, ତାହେଲେ ଆପଣଙ୍କର ସାଇଲେଜ୍ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇପାରିବ। ତେଣୁକରି ଆମେ ଏ ଘରଟା ଯେହେତୁ ଆମର ଡ୍ରାଏ ଫୁଡ଼୍ ଷ୍ଟୋରେଜ୍ ରହେ, ବର୍ତ୍ତମାନ ଯେହେତୁ ଡ୍ରାଇ ଫୋଡର ଆସିନି, ତଳଟା ଭଲ ଢଳେଇ ଅଛି, ମଜବୁତ ଢଳେଇ, ତ ଆମେ ଏଇ ଭର୍ମି ବେଡ଼୍ରେ ତାକୁ ଭଲ ଭାବେ ପ୍ୟାକିଂ କରୁଛୁ। ପୁରା ଏକଦମ ପଥର ଭଳିଆ ପ୍ୟାକିଂ ଚାଲିଛି, ଦେଖନ୍ତୁ। ୟା ଉପରେ ପକା, ସେଠି ଠିଆ ପକା, ସେଠି ଠିଆ ପକା। ୟା ଉପରେ, ଗଦା ଉପରେ, ଗଦା ଉପରେ ଝିଅ। ହଁ। ହଁ, ଲୁଣ ଆଉ ଗୁଡ଼ ପାଣିକୁ ଗଦା ଉପରେ ଛିଞ୍ଚି ଯାଉ, ତାପରେ ଭଲକି ତାକୁ ଖେଳେଇ ଦିଆଯିବ। ହଁ। ହ୍ୟାଲୋ, ବୋୟର କ୍ରସ୍, ବାପା ବୋୟର, ମା ହେଉଛନ୍ତି ଦେଶୀ। କ'ଣ କହିଲେ? ନାଇଁ, କ୍ଷୀର ପିଉଥିବା ଛୁଆ ଆମେ ବିକ୍ରି କରୁନା, କ୍ଷୀର ଛାଡ଼ି ସାରିଲା ପରେ। 3 ମାସରେ ଆମର କ୍ଷୀର ଛାଡ଼ନ୍ତିନି, ଆମ ଛୁଆ 4-5 ମାସ ଯାଏଁ କ୍ଷୀର ପିଅନ୍ତି। ଲୋଡ ହେଲା, ଲୋଡ ହେଲା, ପେଲ ପେଲ ପେଲ, ମାଲ ପେଲ। ପେଲି ଦଉନୁ। ପେଲ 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 ପେଲ, ମାଲ ଢିଲା ହଉ। ମେସିନ୍ ଖାଲି ହଉ, ରୁହ। ତୁ ଆଣ, ତୁ ମାଲ କଥା। ମେସିନ୍ ଖାଲି ହଉ, ୱେଟ୍ କର। ଏ ଅଞ୍ଜଳି, ଝରା ନା ଝରା। ବର୍ତ୍ତମାନ ଦେଖନ୍ତୁ, ଆମର ସାଇଲେଜ୍ ପାଖାପାଖି ସରିବାକୁ ବସିଲାଣି, ଆଉ ଅଳ୍ପ ଅଛି କଟିଂ ପାଇଁକା। ଆମର ବେଲ୍ ମଧ୍ୟ ପ୍ୟାକିଂ ଦେଖନ୍ତୁ, ଆମର ପିଟ୍ଟା ଯେଉଁ ଆମର ବନେଇଛୁ ଭର୍ମି ବ୍ୟାଗ୍ଟା ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ୟାକିଂ ହେବାକୁ ବସିଲାଣି। ଦେଖନ୍ତୁ, ସାଇଡ଼୍ରେ ଭର୍ମି କଲଚର୍ ପାଇଁକା ଯେଉଁ ଅଲରେଡ଼ି ଏୟାର ଯିବା ପାଇଁକା, ଯେଉଁ ତାଙ୍କର ଜିଆଙ୍କର ନିଶ୍ୱାସ ଯିବା ପାଇଁକା ଯେଉଁ ମାନେ ଭେଣ୍ଟିଲେସନ୍ ଥିଲା, ତାକୁ ଆମେ ସେଲୋ ଟେପ୍ରେ ଭଲ ଭାବେ ସିଲ୍ କରିଦେଇଛୁ। ଚେଷ୍ଟା କରିଛୁ ଆମେ ଭଲ ଭାବରେ ସାଇଲେଜ୍ ବନେଇବା ପାଇଁ, ଆମ ପାଖରେ ଯାହା ଜିନିଷ ଥିଲା ଯୋଗାଡ଼ କରିକିନା। ତ ଆପଣମାନେ ଦେଖନ୍ତୁ କେମିତି ଲାଷ୍ଟକୁ ଆମେ ଏଣ୍ଡିଂ କରି ପ୍ୟାକିଂ କରିକି ତା ଉପରେ ଭାର ଦେଉଛୁ ପୁରା ଏକଦମ, ଯାହାଫଳରେ କି ସାଇଲେଜଟା କମ୍ ସେ କମ୍ ଆମର 2-3 ସପ୍ତାହ ପରେ ଆମେ ଆକୁ ଖୋଲିବୁ, ତାପରେ ଆମେ ଛେଳିମାନଙ୍କୁ ଖାଇବାକୁ ଦେବୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସାଇଲେଜ୍ କିପରି ଆମେ ଘରେ ବନେଇ ପାରୁଛେ କମ୍ ଖର୍ଚ୍ଚରେ, ନିଜର ଯୁଗାଡ଼ୁ ଜିନିଷ ଲଗେଇକି, ଆମର ଘରେ ଯାହା ଆଭେଲେବୁଲ୍ ଅଛି ତାକୁ ଦେଖିକି, ତାର ଫୁଲ୍ ଭିଡ଼ିଓ ଚ୍ୟାନେଲରେ ଜଲ୍ଦି ପଡ଼ିବାକୁ ଯାଉଛି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ ସାଇଲେଜ୍ କିପରି ଭାବେ ବନା ହେଉଛି। ଆଟ୍ ଏ ଟାଇମ୍ କାମ ଚାଲିଛି। ବାହାରେ ଲୁଣ ଆଉ ଗୁଡ଼ ଗୋଳା ହେଇକି ଅଛି, ଭିତରେ ଭଉଣୀ ଆମର ଘାସ ଚପିଂ କରୁଛନ୍ତି, ମଉସା ଆମର ଲୋଡ଼ ଦେଉଛନ୍ତି, ଭଉଣୀ ଦୁଇ ଜଣ ଆମର କୁଦି କୁଦିକିନା ସାଇଲେଜକୁ ଦବେଇକି ପୁରା ପ୍ୟାକ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ୟାକିଂ ଚାଲିଛି। ଅଲମୋଷ୍ଟ 90% ପ୍ୟାକିଂ ସରିଛି। ବହୁତ ଜଲ୍ଦି ଆର କଭରିଂ ମଧ୍ୟ ହେଇଯିବ ଆଉ ଆର ଫୁଲ୍ ଭିଡ଼ିଓ ଜଲ୍ଦି ଆସିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଯଦି ଆପଣ ପଶୁପାଳନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଖାଦ୍ୟର ଶସ୍ୟର ଅଭାବ ରହିଛି, ଡ୍ରାଇ ଫୋଡର ନାହିଁ, ଆପଣଙ୍କ ପାଖରେ ଗ୍ରୀନ୍ ଫୋଡର ଅସୁବିଧା ଅଛି, ତାହେଲେ ଆପଣ କିପରି ଭାବେ ଗ୍ରୀନ୍ ଫୋଡର ଲଗେଇକି ଯେତେବେଳେ ଅଧିକ ମାତ୍ରାରେ ପ୍ରଡକ୍ସନ୍ ହେଉଛି, ସେତେବେଳେ ଆପଣମାନେ କିପରି ତାକୁ ସାଇଲେଜ୍ ବନେଇକି ଘରେ ରଖି ଖାଇବାକୁ ଦେଇପାରିବେ ଛେଳିଙ୍କୁ, ସେ ବିଷୟରେ ଏଇଟା ପୁରା ବିସ୍ତାର ଭିଡ଼ିଓ ରହିଛି। ଆଗକୁ ଦେଖିବେ ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ, ପୁରା ଟିମ୍ ୱାର୍କରେ ପ୍ରୋସେସିଂ ଚାଲିଛି। ଭିଡ଼ିଓଟିକୁ ଦେଖିବା ପାଇଁ ଆମ ଚ୍ୟାନେଲରେ ଜଡ଼ିତ ହେଇକି ରୁହନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ଅଲରେଡ଼ି ଯାହା ବି ଆମର ଷ୍ଟକ୍ ଥିଲା କଟିଂ ସରିଯାଇଛି। ଯେଉଁଗୁଡ଼ାକ ଖରାପ ହେଇଯାଇଥିଲା, ମାନେ ଟିକେ ଟିକେ ହାଲକା ହାଲକା ପତ୍ର ଟିକେ ସଢ଼ି ଆସିଥିଲା, ସେ ପତ୍ରକୁ ଆମେ ବାହାର କରିଦେଇଛୁ ଗାଈଙ୍କୁ ଖାଇବା ଦେବା ପାଇଁ ନଗଦ। ବର୍ତ୍ତମାନ କଟିଂ ସରିଯାଇଛି, ପ୍ୟାକିଂ ଅଲମୋଷ୍ଟ ଆମର ଯେଉଁ ବ୍ୟାଗ୍ଟା ଥିଲା ସିଏ ଅଲମୋଷ୍ଟ ଭରିବାକୁ ବସିଲାଣି। ୟା ପରେ ବର୍ତ୍ତମାନ ସ୍ଲୋପ୍ କରିକି ଡଙ୍ଗା ଆକାରର ପ୍ୟାକିଂ ସରିବ। ପ୍ୟାକିଂ ସରିଲା ପରେ, କମ୍ପ୍ରେସନ୍ କମ୍ପ୍ଲିଟ୍ ହେଲା ପରେ, ତାପରେ ଆମେ ତିର୍ପାଲକୁ ଭଲ ଭାବେ ଘୋଡ଼େଇକି ତା ଉପରେ ପ୍ରେସର ଦେବୁ, ଯାହାଫଳରେ କି ତା ଭିତରେ ଫର୍ମେଣ୍ଟେସନଟା ପ୍ରକ୍ରିୟାଟା ଭଲ ଭାବେ ହେଇପାରିବ ଏବଂ ପବନ ବିଲକୁଲ ବି ଲାଗିବ ନାହିଁ, ବିଲକୁଲ ବି ଅକ୍ସିଜେନ୍ ସଂସ୍ପର୍ଶରେ ନ ଆସିବ। ସେଇ ପାଇଁକା ଆମେ ଚେଷ୍ଟା କରୁଛୁ। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଭାବେ ଭଉଣୀମାନେ ଆମର କମ୍ପ୍ରେସନ୍ କରୁଛନ୍ତି।
ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଲାଗିଗଲାଣି ନା ଝିଅ ସବିତା? 4 ଘଣ୍ଟାରୁ ଅଧିକ ସମୟ ଲାଗିଲାଣି। ଭଉଣୀମାନେ କଠିନ ପରିଶ୍ରମ କରିକି ସାଇଲେଜକୁ ଆମର ପ୍ୟାକିଂ କରିବାରେ ଲାଗିଛନ୍ତି। ଆଶା କରୁଛି ତାଙ୍କର ପରିଶ୍ରମ ସଫଳ ହେବ। ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆସୁଛି।